କମେଣ୍ଟ ମରାରୁ ହତ୍ୟାକାଣ୍ଡ, ସଂଘବଦ୍ଧ ଆକ୍ରମଣରେ ଗୁରୁତର ଗୋଲେକ ଚନ୍ଦ୍ର ବେହେରାଙ୍କ ମୃତ୍ୟୁ, 3 ଅଭିଯୁକ୍ତ ଗିରଫ। ନିଧିପୁର ଛକରେ ଉତ୍ତେଜନା, ଦୋକାନ ବଜାର ବନ୍ଦ, 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ମୟୂରଭଞ୍ଜ ଲାବଣ୍ୟଦେବପୁରରେ ଅଭାବନୀୟ ଘଟଣା, 6 ବର୍ଷର ଶିଶୁପୁତ୍ରକୁ କଚାଡ଼ି ମାରିଲା ବାପା, ଅଭିଯୁକ୍ତ ଗିରଫ। 4 ଦିନ ତଳେ ମାଡ଼ ମାରି ସ୍ତ୍ରୀକୁ ତଡ଼ି ଦେଇଥିଲା ଅଭିଯୁକ୍ତ। ବାରିପଦା ଚାନ୍ଦୁଆଗାଁରେ ଅଘଟଣ, ଖେଳୁଥିବା ବେଳେ ପୋଖରୀରେ ବୁଡ଼ିଗଲେ 2 ଶିଶୁ। ସେପଟେ ସୁନ୍ଦରଗଡ଼ରେ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, 2 ଜଣଙ୍କ ମୃତ୍ୟୁ। ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ, ବୌଦ୍ଧ ହରଭଙ୍ଗାରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ସହ ଧମକ ଅଭିଯୋଗ, ଥାନାରେ ମାମଲା, ଅଭିଯୁକ୍ତ ଫେରାର। ଏବଂ ଗଣପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ନୂଆ ଖାଉଛନ୍ତି ସଭିଏଁ, ଭଳିକି ଭଳି ପିଠାପଣାରେ ମହକୁଛି ପରିବେଶ।